କଥାନେ ଅଛେ, ଇଚ୍ଛା ଥିଲେ ଉପାୟ ମିଳେ। ଯଦି ଜଣକର ଭିତରେ କେହେସି କାମ କରବାର ଲାଗି ଇଚ୍ଛା ଶକ୍ତି ଅଛେ, ତାହେଲେ କେହେସି ବି ସମସ୍ୟା ଆସିଲେ ବି ଆଗକେ ସେ ଆଗକେ କେନ୍ତା କରି ଯିବା ତାର ରାସ୍ତା ଆପେ ଆପେ ବାହାରି ଯାଏସି। ହେନ୍ତା ଗୋଟେ ଉଦାହରଣ ସାଜିଛନ୍ ଗୋଟେ ନାବାଲକ ପିଲା, ଯେ କି ସପ୍ତମ ଶ୍ରେଣୀରେ ପାଠ ପଢୁଛନ୍। ତାହାକର ପାଠ ପଢ଼ବାର ପ୍ରତି ଗଭୀର ଆଗ୍ରହ ରହିଛେ, ହେଲେ ପାଖେ ଠିକ୍ ସାଧନ ନାଇଁନ। ହେଲେ ବି ସେ କେନ୍ତା କରି ଯୁଗାଡ଼ ବ୍ୟବସ୍ଥା କରିକିନା ପାଠ ପଢୁଛନ୍ ଆଉ ତାହାକର ଆଗକେ କାଣା ସବୁ ସପନ ରହିଛେ, ତ ଏଇ ନାବାଲକ ଜନ କିଏ, ତାହାକର ଘର କେନ୍ଠାନେ, ସେ କାହାଲା ଯେ ଏନ୍ତା ଅବସ୍ଥାନେ ଏଠାନେ ପାଠ ପଢୁଛନ୍ ଆଉ ତାହାକର ଆଗକେ ସପନ କାଣା ରହିଛେ, ସବୁ କିଛି ଜାନମା ପହରାର ଆଜିର ଇ ନୂଆ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ନା ଅଭିଷେକ ରାୟ, ବୟସ ହେଉଛେ 12 ବଛର। ସୁନ୍ଦରଗଡ଼ ରାଜଗାଙ୍ଗପୁରର ରାଣୀବନ୍ଧ ଉଚ୍ଚ ପ୍ରାଥମିକ ସ୍କୁଲନେ ସପ୍ତମ ଶ୍ରେଣୀରେ ପାଠ ପଢୁଛନ୍। ରାଜଗାଙ୍ଗପୁର ବିଜୁ ହାଇୱେ ଏକ୍ସପ୍ରେସର ରାଣୀବନ୍ଧ ରାସ୍ତା ତର ଷ୍ଟ୍ରିଟ୍ ଲାଇଟ୍ ତଲେ ତାହାକୁ ଖାତା ବହି ମେଲେଇକିନା ପାଠ ପଢୁଥିବାର ବହୁତ ସମୟାନେ ଦେଖବାର୍ ଲାଗି ମିଲଥିସି। ଫି ଦିନ ବେଲବୁଡ଼ାର 7-8 ବାଜିଗଲେ ସେ ଇ ଷ୍ଟ୍ରିଟ୍ ଲାଇଟ୍ ତଲକେ ପଲେଇ ଆଏସନ୍ ଆଉ ଇଠାନେ ବହି ଖାତା ମେଲେଇକିନା ପାଠ ପଢ଼ସନ୍। ଇହାଚିନ୍ କାହାରି ବି ମନେ ପ୍ରଶ୍ନ ଆସୁଥିବା ଯେ ସେ ଘରେ ନାଇଁ ରହିକିନା ଇ ଷ୍ଟ୍ରିଟ୍ ଲାଇଟ୍ ତଲେ କାଁ ହେଲେ ଯେ ପାଠ ପଢୁଛନ୍, କାଁ ହେଲେ ଯେ କି ତାହାକର ଘରେ ବିଜଲିର ବ୍ୟବସ୍ଥା ନାଇଁନ। ଯେହେତୁ ତାଙ୍କର ଘରେ କୌଣସି ପ୍ରକାର ବିଜଲିର ସାଧନ ନାଇଁନ, ସେଥିର୍ଲାଗି ସେ ଷ୍ଟ୍ରିଟ୍ ଲାଇଟ୍ ତଲେ ଆସିକିନା ପାଠ ପଢୁଛନ୍। ତାଙ୍କର ପଢ଼ା ପ୍ରତି ଏତକି ଆଗ୍ରହ ଯେ ଘରେ ବିଜଲି ନାଇଥିଲେ ବି ସେ ଇ ଷ୍ଟ୍ରିଟ୍ ଲାଇଟ୍ ତଲକେ ନିଜର ପଢ଼ା ଘର ବନେଇଛନ୍। ଅଭିଷେକଙ୍କର ବାପା ଶମ୍ଭୁ ରାୟ ଆଉ ମା ଚମେଲି ରାୟ ପ୍ରାୟ 30 ବଛର ତଲେ ବିହାର ପାଟନାନୁ ସୁନ୍ଦରଗଡ଼ ପଲେଇ ଆସିଥିଲେ। ବନ୍ୟାନେ ତାହାକର ଘର ଧୁଇ ହେଇଗଲା ଉତାରୁ ଏଠାନେ ସେମାନେ ଆସିକିନା ରହୁଛନ୍ ଆରୁ ଅଭିଷେକଙ୍କର ଜନ୍ମ ଭିଲ୍ ଏଠାନେ ହିଁ ହେଇଛେ। ଅଭିଷେକଙ୍କର ଘର ଦ୍ୱାର କହିଲେ ରାଣୀବନ୍ଧ ହାଇୱେ ତରାନେ ଥିବାର ଜରିପାଲ ଛତ। ଇ ଛତ ତଲେ ଏମାନଙ୍କର କୁଟୁମ୍ବ ରହୁଛନ୍। ଇ ପରିବାର ଏଠାନେ ଗାଈ ମଇଁଷି ରଖିକିନା ଗୁରସ ବିକିକିନା ନିଜର ପରିବାର ଚଲଉଛନ୍। ଅଭିଷେକ ବିଲ୍ ତାଙ୍କର ମା ବାପାଙ୍କୁ ଇ ଗାଈ ଦାମୁରକର ସେବା କରବାରନେ ସହଯୋଗ କରିଥିସନ୍। ଆଉ ଯେହେତୁ ଇହାଚିନ୍ ଲକଡାଉନ ଲାଗି ସ୍କୁଲ ବନ୍ଦ ରହିଛେ, ସେଥିର୍ଲାଗି ସେ ଇ କାମନେ ଇହାଚିନ୍ ଅଏତକା ଲାଗିଛନ୍। ଗାଈ ଦାମୁରକର ଗୁରସ ଧୋଇବାରନୁ ନେଇକିନା ତାହାକୁ କୁଡ଼ା ପାଏନ୍ ଦେବାରନୁ ସବୁ କିଛି ନେ ତାହାକର ମା ବାପାଙ୍କୁ ସେ ସହଯୋଗ କରିଥିସନ୍। କାହାଲେ ଯେ କି ଇଥିରୁ ପଇସା ଆଇଲେ ଯାଇକି ତାହାକର ଘର ଚଲବା। ଆଉ ବେଲବୁଡ଼ଲେ ଯେତ୍କି ବେଲକେ ଟିକେ ଫୁରସତ ପାଏସନ୍, ସେତ୍କି ବେଲକେ ସେ ଇ ଷ୍ଟ୍ରିଟ୍ ଲାଇଟ୍ ତଲକେ ପଲେଇ ଆଇଥିସନ୍ ଆଉ ଏଠାନେ ବହି ଖାତା ମେଲେଇକିନା ପାଠ ପଢ଼ିଥିସନ୍। ପାଠ ପଢ଼ବାର ଆଗ୍ରହ ରଖୁଥିବାରନୁ ସେ କେହେସି ବିଲ୍ ସ୍ଥିତିରେ ଏଠାନେ ଆସିକିନା ପାଠ ପଢୁଛନ୍।
मेरा नाम लालू कुमार है। मैं पटना जिला से आया हूँ। यहाँ पे 25 साल से रह रहा हूँ। और मेरे पास
अभिषेक आपका क्या लगते हैं?
मेरा वो अभिषेक भतीजा लगता है।
तो वो पढ़ाई कर रहा है लाइट के नीचे में, बाहर में का है, घर में आपको क्यों नहीं पढ़ाते हैं?
सर, घर में कोई सुविधा ही नहीं है और पढ़ाई करना वो चाह रहा है, उसका सपना कुछ और है बनने का, तो इसलिए अपना रोड साइड में ट्यूबलाइट पर पढ़ता है।
क्या बनना चाह रहा है लड़का?
उसका मर्जी है कि मैं फौजी बनूं, पुलिस बनूं, बहुत तरह के उसका सपना है। तो हम
अभी कोरोना काल में जो ऑनलाइन पढ़ाई हो रहा है, तो ऑनलाइन पढ़ाई कर रहा है?
सर, ऑनलाइन पढ़ाई मोबाइल है नहीं और चलाने के भी तरीका नहीं है और मोबाइल नहीं खरीद पाते हैं, तो अपना रोड साइड में ऐसे ही अपना घर में ही पढ़ता है। स्कूल बंद है अभी, और कोचिंग जाता है।
ट्यूशन जाता है?
हाँ, ट्यूशन जाता है।
शंभू राय।
कौन गांव का है आप?
पटना जिला पड़ेगा हम लोग का सर।
तो यहाँ उड़ीसा में कितना साल हो गया आपको?
25 साल हो गया सर।
25 साल। आपका लड़का जो यहाँ स्ट्रीट लाइट के नीचे पढ़ाई कर रहा है,
उसका बारे में कुछ बोलिए।
उसका तो वहाँ पर पढ़ता है और हम लोग का तो साधन उधन है नहीं कि अब हम करें कुछ। वहाँ पर पढ़ रहा है वो ये ट्यूबलाइट का पास में।
कहाँ पर पढ़ रहे हैं? हाँ, कहाँ पे
कितना क्लास पढ़ाई कर रहा है वो?
7 क्लास।
कौन सा सरकारी स्कूल में पढ़ाई कर रहा है?
हाँ, सरकारी में सर, ये रानीबाग।
अच्छा, तो आपका कितना परिवार है?
6 लड़की है, 2 लड़का है।
रहते, कहाँ पे हैं आप यहाँ?
ये नीमा ढाबा का बगल में।
रानीबाग।
रानीबाग।
अभी कोरोना काल का लेकर के ऑनलाइन पढ़ाई हो रहा है, तो उसमें ऑनलाइन में पढ़ाई कर रहा है लड़का?
तो मेरा तो मोबाइल उबाइल है नहीं सर, तो कहाँ से पढ़ेगा ऑनलाइन में।
ଆଗକେ ଭଲ୍ ପାଠ ପଢ଼ିକିନା ପୁଲିସ ବିଭାଗନେ କାମ କରବାର ସପନ ରଖିଛନ୍ ଅଭିଷେକ।
ସାଡ଼େ ଘରୁ 1 କିଲୋମିଟର ଆଗକେ ଆସିକିରି ଷ୍ଟ୍ରିଟ୍ ଲାଇଟ୍ ତଲେ ପାଠ ପଢୁଥିବାର ଅଭିଷେକ ସବୁଦିନ ଏଠାନେ ପଢ଼ବାର ସୁଯୋଗ ନାଇଁ ପାଇପାରିଥାନ୍। ଯଦି କେନ୍ ଦିନ ବର୍ଷା ଧୁକାଧୁନ୍ଧି ହେଲା, ତାହେଲେ ତାଙ୍କର ପଢ଼ା ବହି ବି ବନ୍ଦ ହେଇଯାଇଥିସି। ମାସ ମାସ ଧରିକିନା ଏନ୍ତା ରକମେ ପାଠ ପଢ଼ି ଆସୁଛନ୍ ଅଭିଷେକ। ଆଗକେ ସେ ପାଠ ପଢ଼ିକିନା ରୋଜଗାର କଲେ ତାଙ୍କର ମା ବାପାଙ୍କର ସବୁ ଦୁଃଖ ଦୂର କରବେ ବୋଲିକିନା କହିଛନ୍। ଇହାଦେ ଡିଜିଟାଲ ପାଠପଢ଼ା ସମୟାନେ ଅଭିଷେକର ଲେଖେନ୍ ଜନେ ଭବିଷ୍ୟତ ଏତକି ଅସୁବିଧାନେ ରହିକିନା ଭବିଷ୍ୟତ ଗଢ଼ବାର୍ନେ ଲାଗିଛନ୍।
ମୋ ସ୍କୁଲର ନାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ତମ ନାଁ କ'ଣ?
ମୋ ନାଁ ଅଭିଷେକ ରାୟ।
ବାପାଙ୍କ ନାଁ?
ଶମ୍ଭୁ ରାୟ।
କୋଉଠି ରହୁଛ?
ଏଇଠି ଖଟାଲେ ମୁଁ ରହୁଛି।
କୋଉ କ୍ଲାସରେ ପଢୁଛ?
7।
ଆଗକୁ ପାଠ ପଢ଼ିକିରି କ'ଣ ବନିବାକୁ ଚାହୁଁଛ?
ମୁଁ ପୁଲିସ ଅଫିସର ବନିବାକୁ ଚାହୁଁଛି।
ପାଠ ପଢ଼ା ସହିତ ଆଉ କ'ଣ କରୁଛ?
ଗାଈ ଦୁହୁଁଛି।
ବାପାଙ୍କୁ ସହଯୋଗ କରୁଛ?
ହଁ, ସାହାଯ୍ୟ କରୁଛି।
ଆପଣଙ୍କ ପରିଚୟ ଦେବେ?
ମୁଁ ସବିତା କୁମାରୀ ନାୟକ, ରାଣୀବନ୍ଧ ୟୁପି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ।
ଆପଣଙ୍କର ସପ୍ତମ ଶ୍ରେଣୀରେ ଗୋଟେ ଛାତ୍ର ପାଠ ପଢ଼ୁଛି ଅଭିଷେକ ରାୟ ବୋଲି।
ହଁ, ପଢ଼ୁଛି।
ତାର ପାଠ ପଢ଼ା ଶୈଳୀ ଆଉ କୋଉ ଭଳି ମାର୍କ ରଖୁଛି ସେ ବିଷୟରେ?
ବହୁତ ଭଲ, ମାନେ ତାର ଉଚ୍ଚକୋଟୀର, ତାର ପାଠପଢ଼ା ବହୁତ ଭଲ। ସେ ବହୁତ ଭଲ ପାଠ ପଢ଼େ, ମେଧାବୀ ଛାତ୍ର ଆଉ ଓବିଡିଏଣ୍ଟ ବି। ସବୁ କାମରେ ବି ସେ ବହୁତ ଆକ୍ଟିଭ୍ ଅଛି। ଆଉ ତାର ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ କହିକିନା ସେ ଟିକେ ମାନେ ତାର ଅସୁବିଧା ହେଉଛି, କିନ୍ତୁ ତଥାପି ସେ ତା ପାଠପଢ଼ାରେ ବହୁତ ଆଗୁଆ ଅଛି।
କେତେ ପରସେଣ୍ଟ ରଖୁଛି ମ୍ୟାଡ଼ାମ?
ସେ ପ୍ରାୟ ଆପଣଙ୍କର 91-92% ମାର୍କ ରଖୁଛି।
ସୋସିଆଲ ଆକ୍ଟିଭିଟି କିଭଳି ଅଛି ତାର?
ବହୁତ ଭଲ, ବହୁତ ଭଲ ହେଲ୍ପିଂ।
ଆଉ ତା ବିଷୟରେ ଆଉ କିଛି ଆପଣ କିଛି ଅବଗତ କରିପାରିବେ ଟିକେ?
ତା ବିଷୟରେ ତାର ସବୁଠୁ ବଡ଼ ଦୁଃଖ ହେଉଛି ଯେ ତାର ପାରିବାରିକ ଯେଉଁ ତାର ମାନେ ଫାଇନାନ୍ସିଆଲ କଣ୍ଡିସନ ମାନେ ବହୁତ ସେ ଡାଉନ୍। ଆଉ ତାର ଯେତକ ଭାଇ ଭଉଣୀ ବି ଏଠି ପଢ଼ୁଛନ୍ତି, ସମସ୍ତେ ଭଲ ପାଠ ପଢ଼ନ୍ତି।
ଏଟା କୋଉ ଶ୍ରେଣୀରୁ ସେଠି ପାଠ ପଢ଼ି ଆସୁଛି ନା ବର୍ତ୍ତମାନ?
ସେ ଏଠି ପ୍ରଥମରୁ ପାଠ ପଢ଼ି ଆସି ସପ୍ତମ ପର୍ଯ୍ୟନ୍ତ ପାଠ ପଢ଼ିଲାଣି। ଆଉ ତାର ଯେତେ ଭାଇ ଭଉଣୀ ବି ସବୁ ପଢ଼ୁଛନ୍ତି, ସମସ୍ତେ ତା ପରିକା ନମ୍ବର ରଖି ରଖା ଯାଉଛନ୍ତି।
ଧନ୍ୟବାଦ ମ୍ୟାଡ଼ାମ।
ସ୍ଥାନୀୟ ପ୍ରଶାସନ ଯଦି ତାର ଉପରେ ଆଇନ ପକେଇକିନା ଅଭିଷେକର ପଢ଼ା ପ୍ରତି ତାହାକୁ ସାହାଯ୍ୟ କରବାର ସାଙ୍ଗେ ଇ କୁଟୁମ୍ବକେ ଯଦି କିଛି ସହଯୋଗ କରିପାରତେ, ତାହେଲେ ଏମାନେ ଉପକୃତ ହେଇପାରତେ ବୋଲି ଆମର ଆଶ। ତ ପହରାର ଆଜିର ଇ ଭିଡ଼ିଓ ନେ ଏତକି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି, ଆମକୁ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ଯଦି ଫେସବୁକ୍ରେ ଦେଖୁଛନ୍ ଆମର ଚ୍ୟାନେଲକେ, ତ ଆମର ପେଜ୍କେ ଲାଇକ୍ ଆଉ ସେୟାର କରିବେ। ଯଦି ଆପଣମାନେ ୟୁଟ୍ୟୁବ୍ରେ ଆମର ଚ୍ୟାନେଲକେ ଦେଖୁଛନ୍, ତ ସବସ୍କ୍ରାଇବ୍ କରୁନ୍, ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଏନ୍ତା କଲେ ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଆଗ ପହଞ୍ଚି ପାରବା। ତ ସେତ୍କି ବେଳ ତକ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।